अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବାପା ଦେବା, ତୁ ଟିକେ ରବିକି ଫୋନ କରୁନୁ, ସେ କୁଆଡେ ଗଲା?
ରବି? ରବି କ'ଣ ପାଇଁ ଆସିବ?
ହେଇରେ ଦେବା, ଆମେ ଝିଅ ବାଲା ଘରକୁ ଯାଉଛେ, ଗାଡ଼ିରେ ଗଲେ ଟିକେ ଭଲ ହବ। ସେଇଥିପାଇଁ ପରା ମୁଁ ରବିକି ଫୋନ କରିଥିଲି, ଆଉ ସିଏ କହିଛି ଆସିବ ବୋଲି। ତୁ ଟିକେ ତାକୁ ଫୋନ କରୁନୁ।
ବୋଉ, ହଠାତ୍ ଗାଡ଼ି କଥା କୁଆଡ଼େ ଆସିଲା?
ଆରେ ଏଇ,
ହଁ, ହେଲା ହେଲା ହେଲା।
ତୋର ଅର୍ଚ୍ଚନାଙ୍କ ସାଙ୍ଗେ ବାହାଘର ଫାଇନାଲ ହେଇଯାଇଛି, ତୁ ମତେ କିଛି କହିନୁ?
ଦେଖ ଦେଖ ରବି, ତୋ ସାଙ୍ଗ କେନ୍ଦିଆ ଇରେ କହୁଛି ଗାଡ଼ିରେ ଯିବନି।
ତୋର ଏ ନଖରା ଫଖରା ସବୁ ଛାଡ଼ ଆଉ ଚାଲ। ମାଉସୀ, ଆପଣ ବି ଜଲ୍ଦି ଚାଲନ୍ତୁ, ଲେଟ୍ ହେଇଯିବ।
ମଣିଷ କୋଉଠିକାର, କାଣ୍ଡ ଜ୍ଞାନ ଟିକେ ହେଲେ ବି ନାହିଁ।
ଏଇ ତ ଭାଇ, ତମେ ରାଗି ଯାଉଛ। ଆଉ ଆଜି ମୋ ପୁଅର ଝିଅ ଦେଖାହବ, ସେଇ ଖୁସିରେ ଦିଟକୁ ମାରି ଦେଇଥିଲି। କଣ ବେଦ ଅସୁବିଧା ହେଇଗଲା କହିଲ?
ଏ ଚୁପ୍! ଆଜି ଗୋଟେ ଏମିତି ଜରୁରୀ ଦିନରେ ତୁ ମଦ ପିଇ ଚାଲି ଆସିବୁ? ଏଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ନା ସେଇଟାକୁ ମଦ ସାଙ୍ଗରେ ଗୋଳେଇ ପିଇ ଦେଇଛୁ?
ଖାଲି ଚାଖଣା।
ମାରି ପକେଇବି ତତେ କହୁଛି ନଟିଆ।
ଏଇ ତ ତମେ ଖାଲି ରାଗିବ ଆଉ। ଆରେ ଆଜି ମୋ ପୁଅର ବାହାଘର ପକ୍କା ହଉଛି, ସେଇ ଖୁସିରେ ମୁଁ ଦିଢକ ମାରିଦେଲି। ଏଥିରେ କଣ ବେଦଟା ଅଶୁଦ୍ଧ ହେଇଗଲା?
ଏ ନଟ, ଚୁପ୍ ହେଇଯା କହୁଛି, ଭଲ କହୁଛି, ଚୁପ୍ ହେଇଯା, ତାହେଲେ ଦେବି ଯେ।
ବଡ଼ବାପା, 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 ଟିକେ ରୁହ, ମୁଁ ବାପାଙ୍କ ସହିତ କଥା ହଉଛି ଟିକେ। ବାପା, ତମର ଅସୁବିଧା କ'ଣ? ମୁଁ ତମକୁ ମନା କରିଥିଲି ନା ତମେ ଆଉ କେବେ ବି ପିଇବନି ବୋଲି? ତମେ ବି ମୋତେ କଥା ଦେଇଥିଲ ତମେ ଆଉ କେବେ ବି ପିଆ ପିଇ କରିବନି। ତାପରେ ବି ଆଜି କ'ଣ ପାଇଁ?
ଆରେ ବାବା, ମୁଁ ଶୁଣ, କଥା ଦେଇଥିଲି ତ ବାହାଘର ପରେ ପିଇବିନି। ଏ ବାହାଘର ଆଗରୁ ମତେ କାହିଁ ଅଟକଉଛ କହିଲ? ଆଜି ମୋ ପୁଅର ବାହାଘର।
ଆରେ ଏ ନଟ, ଆରେ ଏ କଣ ହଉଛି, କାଇଁ ମଦ ଗୁଡ଼ା ପିଇକି ଏମିତି ହଉଛୁ?
ଆଜି ମୋ ପୁଅର ବାହାଘର। ଆଜି ମୋ ପୁଅର ବାହାଘର।
ଚୁପ୍।
ଜୀବନରେ ପ୍ରଥମ ଥର ପାଇଁ ଏ ଲୋକର ନିଶା ପାଣିଟା ମୋର କିଛି କାମରେ ଆସିଛି। ଦେଖିଲୁ ତୁ ଦେବା, ଏ ଟିକେ ଆଗରୁ କହୁଥିଲୁ ଏ ଲୋକଟାକୁ ନେଇକିରି ଅର୍ଚ୍ଚନାଙ୍କ ଘରକୁ ଯିବୁ, ଏ ମଦୁଆ ବାପାକୁ। ଏବେ କହ, ଆକୁ ନେଇକି ତୁ ସାଙ୍ଗରେ ଯିବୁ?
ଆରେ କାହିଁ ଏମିତି ହଉଛୁ, ଆଁ? କଣ ଲୋକ ହସ କରିବାକୁ ନବ?
ସବୁ ମୋରି ପୋଡ଼ା କପାଳ, ମୋରି ଭାଗ୍ୟ। ମୋ ଜୀବନଟାକୁ ଜାଳି ପୋଡ଼ି ମାରିଦେଲା। ଆରେ ମନ ଦୁଃଖ ହେଲେ ମଦ ପିଇବ, ମନ ଖୁସି ହେଲେ ମଦ ପିଇବ, ସବୁବେଳେ ମଦ ପିଇବ, ମଦ ଉପରେ ମଦ ପିଇବ। ଏଇ ଗୁଣ ପାଇଁ ନା ଆମେ ଟିକେ ଭଲ ଲୋକଙ୍କ ପାଖରେ ବସିପାରୁନୁ।
ଆରେ ଛାଡ଼।
ଆରେ ଚାଲ। ଏ, ଚାଲ।
ଆରେ କୁଆଡ଼େ ନେଇ ଯାଉଛ ମତେ?
ଏ, ଶୋ, ଶୋ ଏଠି।
ଆରେ ଆରେ, ମୁଁ ଶୋଇବି କଣ? ମୁଁ ବା ମୋ ବୋଉକୁ ଦେଖିବାକୁ ଯିବି, ଶୋଇବି କଣ କହୁଛ?
ଆରେ ଶୋ।
ଆରେ ଆରେ ମୋ ବୋଉ ଦେଖିବି।
ଉଠିଲେ ଯିବୁ। କହିଲୁ ଶୋ, ଉଠିଲେ ଯିବୁ।
ତେରିକି ମୋ ବୋଉକୁ ଦେଖିବି।
ଶୋ ଏଠି। ହଁ, ତୁ ଶୋ ଶୋ, ଉଠିଲେ ଯିବୁ। ଏଠି ବସି ଶୋ, ଉଠ, ଉଠ, ଭଲକେ ଶୋ।
ଶୋଇଲେ ଯିବି କେମିତି? ଆରେ ମୁଁ ଶୋଇଲେ
ହଁ, ଶୋ। ଦେବା, ସାନ ବୋଉ ଠିକ କହୁଛନ୍ତି। ଏ ଅବସ୍ଥା ନଟକୁ ନେଇ କୁଆଡ଼େ ଯାଇପାରିବାନି।
ବଡ଼ବାପା, ତାହେଲେ ଆମେମାନେ ତାଙ୍କ ଘରକୁ ଆଉ କେବେ ଯିବା?
ଏଇଠି ଦେବା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଇ ଲୋକଟା ପାଇଁ ତୁ ଅର୍ଚ୍ଚନାଙ୍କ ଘର ଲୋକଙ୍କୁ ହଇରାଣ କରିବୁ?
ଦେବା, ଏଇଟା କିନ୍ତୁ ଠିକ କଥା ନୁହଁ। ଆରେ ତମେ ଯିବ ବୋଲି ସେମାନେ କେତେ କ'ଣ ବ୍ୟବସ୍ଥା କରିଥିବେ, ତମେ ନଗଲେ ସେଗୁଡ଼ା ସବୁ ନଷ୍ଟ ହବନି? ତମେ ଆଜି ଯିବା ହିଁ ଠିକ।
ଆଚ୍ଛା ଠିକ୍ ଅଛି ବଡ଼ବାପା, ତାହେଲେ ତମେ ଆମ ସହିତ ଚାଲ।
ଆରେ ହେଇ ଦେବା, ଏରେ ଏମିତି ଅବସ୍ଥାରେ ଏ ଲୋକଟାକୁ କେମିତି ଏକୁଟିଆ ଛାଡ଼ିକିରି ଯିବା? ୟା ପାଖରେ କିଏ ଗୋଟେ ରହିବା ଦରକାର ନା ନାହିଁ?
ତାକୁ ଏଠି ଏକୁଟିଆ ଛାଡ଼ିଦେବାଟା ଠିକ ହବନି। ମୁଁ ଘରେ ଅଛି, ତୁମେମାନେ ସବୁ ଯା।
କିନ୍ତୁ ବଡ଼ ବାପା, ବାପା ଯିବେନି, ତମେ ଯିବନି, ତାହେଲେ କେମିତି ହବ?
ଆରେ ଇଏ ତ ଆରମ୍ଭ ହେଲା। ଆରେ ବାହାଘର ପୂର୍ବରୁ କେତେ ଥର ଯିବା ଆସିବା ହବ, ମୁଁ ପରେ କେତେବେଳେ ଚାଲିଯିବି।
ହଁ, ଠିକ କଥା। ଇଏ ଦୀପା, ତୁ ବି ବଡ଼ବାପାଙ୍କ ପାଖରେ ଥା, କାଳେ କଣ ଦରକାର ହବ ତୁ ଦେଇପାରିବୁ। ଏ ବାପା ଦେବା, ତୁ ଟିକେ ରବିକି ଫୋନ କରୁନୁ, ସେ କୁଆଡେ ଗଲା?
ରବି? ରବି କ'ଣ ପାଇଁ ଆସିବ?
ହେଇରେ ଦେବା, ଆମେ ଝିଅ ବାଲା ଘରକୁ ଯାଉଛେ, ଗାଡ଼ିରେ ଗଲେ ଟିକେ ଭଲ ହବ। ସେଇଥିପାଇଁ ପରା ମୁଁ ରବିକି ଫୋନ କରିଥିଲି, ଆଉ ସିଏ କହିଛି ଆସିବ ବୋଲି। ତୁ ଟିକେ ତାକୁ ଫୋନ କରୁନୁ।
ବୋଉ, ହଠାତ୍ ଗାଡ଼ି କଥା କୁଆଡ଼େ ଆସିଲା?
ଆରେ ଏଇ,
ହଁ, ହେଲା ହେଲା ହେଲା।
ତୋର ଅର୍ଚ୍ଚନାଙ୍କ ସାଙ୍ଗେ ବାହାଘର ଫାଇନାଲ ହେଇଯାଇଛି, ତୁ ମତେ କିଛି କହିନୁ?
ଦେଖ ଦେଖ ରବି, ତୋ ସାଙ୍ଗ କେନ୍ଦିଆ ଇରେ କହୁଛି ଗାଡ଼ିରେ ଯିବନି।
ତୋର ଏ ନଖରା ଫଖରା ସବୁ ଛାଡ଼ ଆଉ ଚାଲ। ମାଉସୀ, ଆପଣ ବି ଜଲ୍ଦି ଚାଲନ୍ତୁ, ଲେଟ୍ ହେଇଯିବ।
ବାବା, ହେଲା।
ମୋ ବୋଉ।
ଆଜ୍ଞା ନମସ୍କାର। ହଁ, ମୁଁ ତ ଦେଖିଲା ମାତ୍ରେ ଜାଣି ଯାଇଥିଲି ସେ ତମ ବୋଉ ବୋଲି। ଆଚ୍ଛା, ଅନ୍ୟମାନେ କାହିଁ ଦେଖାଯାଉନାହାନ୍ତି?
ଇଏ କଥା କଣ କି, ତାଙ୍କ ଦିହ ଭଲ ନାହିଁ ତ ସେଇଥିପାଇଁ ଆଇଲେନି।
କ'ଣ ହେଇଛି?
ଏ କିଛି ନାହିଁ ମ, ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଛି, ମୁଣ୍ଡ ଟିକେ ବୁଲେଇ ପକଉଛି, ସେଇଥିପାଇଁ ମୁଁ କହିଲି ଆଉ ତମେ ଯା ନା। ଆଉ ବଡ ଭାଇ ଆମ ଝୁଅ ଦି ଜଣ ଯାକ ତାଙ୍କ ପାଖରେ ରହିଲେ, କାଳେ କଣ ଦରକାର ହବ।
ସେମାନେ କିନ୍ତୁ ଆସିବେ, ଆପଣମାନଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଆସିବେ।
ହଁ, କିଛି ଅସୁବିଧା ନାହିଁ, ଯେତେବେଳେ ଚାହିଁବେ ଆସିପାରିବେ।
ନମସ୍କାର।
ନମସ୍କାର।
ହଁ ବାବା, କ୍ଷମା କରିବେ, ମୁଁ ଟିକେ ଘର କାମରେ ରହିଯାଇଥିଲି।
ଇଏ ଅର୍ଚ୍ଚନାଙ୍କ ବୋଉ।
ଓହୋ, ସମୁଦୁଣୀ।
ଆଚ୍ଛା, ଆମର ଆଗରୁ କୋଉଠି ଦେଖା ହେଇଛି କି? ମୋତେ କାହିଁକି ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି, କିନ୍ତୁ କୋଉଠି କିଛି ମନେ ପଡ଼ୁନି।
କାଇଁ ମୋର ତ ମନେ ପଡୁନି। ହଁ, ଆପଣ ବୋଧେ ଆଉ କାହାକୁ ଦେଖିଦେବେ।
ହଁ, ସେଇଆ ହେଇଥିବ। ଘର କାମ ଆଉ ପିଲାମାନଙ୍କ ଚିନ୍ତାରେ ତ କିଛି ବି ମନେ ପଡ଼ୁନି।
ଏ ପ୍ରିୟମ୍ବଦା, ଏଇଠି ଗପୁଥିବ ନା ଭିତରକୁ ଡାକିବ?
ହଁ, ଆସ।
ଇଏ ରବି।
ନମସ୍କାର।
ମୋର ବହୁତ ଭଲ ସାଙ୍ଗ, ଖାଲି ସାଙ୍ଗ ନୁହଁ, ମୋ ଭାଇ। ଆ ଭିତରକୁ ଆ।
ଇଏ ରବି, ତୁ ଏଇଠି ଗାଡି ପାଖରେ ଥା। ଇରେ ଗାଡିଟାକୁ କଣ ଏକୁଟିଆ ଥୋଇ ଦେଇକି ତୁ ଭିତରକୁ ଯିବୁ? ଥା।
କିନ୍ତୁ
ଇଏ ଆମ ଡ୍ରାଇଭର। ହେଲେ ଦେବାଟା ଆମର ତାକୁ ସାଙ୍ଗ ବୋଲି କହୁଛି। ଦେଖୁନୁ କେମିତି ଡ୍ରାଇଭରକୁ ଘର ଭିତରକୁ ଡାକୁଛି।
ହଁ, ଗାଡ଼ି ପାଖରେ କିଏ ଜଣେ ରହିଲେ ଭଲ।
ଚାଲନ୍ତୁ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।